ବିଶ୍ୱ ବ୍ୟାଘ୍ର ଦିବସ। ଦୁର୍ଲଭ ପ୍ରାୟ ମହାବଳ ବାଘକୁ ନେଇ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିବା ଶିମିଳିପାଳ ଅଭୟାରଣ୍ୟ ଏବେ ବାଘ ସଂରକ୍ଷଣକୁ ନେଇ ଚିନ୍ତାରେ। 2018 ମସିହା ବ୍ୟାଘ୍ର ଗଣନାରେ ଚିହ୍ନଟ ହୋଇଥିଲା ମାତ୍ର 8ଟି ବାଘ। ହେଲେ ବର୍ତ୍ତମାନ ସମୟରେ ଏହି ଅପୂର୍ବ ସୌନ୍ଦର୍ଯ୍ୟଭରା ଅଭୟାରଣ୍ୟରେ ଖୋଜିଲେ ମଧ୍ୟ ବାଘଟିଏ ବି ମିଳୁନାହାନ୍ତି। ଏମିତିକି କୋର୍ ଏରିଆରେ ମଧ୍ୟ ବର୍ଷ ବର୍ଷ ଧରି ନଜର ପଡ଼ୁନାହାନ୍ତି ବାଘ। 2018ରେ ହୋଇଥିବା ବାଘ ଗଣନା ଅନୁଯାୟୀ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ NTS ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ରାଜ୍ୟରେ ମୋଟ 28ଟି ବାଘ ରହିଛି। ସେଥିମଧ୍ୟରୁ ଶିମିଳିପାଳ ଅଭୟାରଣ୍ୟରେ 7ଟି ବାଘୁଣୀ ଓ ଗୋଟିଏ ବାଘକୁ ମିଶାଇ 8ଟି ବାଘ ରହିଛନ୍ତି। ଏମାନଙ୍କ ବ୍ୟତୀତ 2ଟି ବାଘ ଛୁଆ ମଧ୍ୟ ରହିଛନ୍ତି, ଯାହାକି ବେଶ ବେଦନାଦାୟକ। କାରଣ ଏକଦା ଦୁର୍ଲଭ ପ୍ରାୟ ମହାବାଳଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ ଥିଲା ଶିମିଳିପାଳ ଅଭୟାରଣ୍ୟ। କିନ୍ତୁ ବେଶ କିଛି ବର୍ଷ ହେଲା ବାଘ ସଂଖ୍ୟାରେ ଦ୍ରୁତ ଅବନତି ଦେଖିବାକୁ ମିଳିଥିଲା। କିନ୍ତୁ ଏ ସତ୍ୟକୁ ବେଶ ଚତୁରତାର ସହିତ ଲୁଚାଇ ଆସୁଥିଲେ ଜନୈକ ତତ୍କାଳୀନ ଶିମିଳିପାଳ ବ୍ୟାଘ୍ର ସଂରକ୍ଷକ STR ଉପନିର୍ଦ୍ଦେଶକ। ନିକଟରେ ଜିଲ୍ଲାରୁ ବଦଳି ହୋଇଥିବା ଏହି ଅଧିକାରୀ ଜଣକ କିନ୍ତୁ ବାଘ ଗଣନା ରିପୋର୍ଟ ପ୍ରକାଶ କରିବା ପୂର୍ବରୁ ଶିମିଳିପାଳରେ 17ଟି ବାଘ ଥିବା ବାହାସ୍ଫୋଟ ମାରିଥିଲେ, ଯାହାକି ପରେ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା। ସତ ହେଉଛି, ଶିମିଳିପାଳରେ ବାଘଙ୍କ ପାଇଁ ଆଉ ସେପରି ଉପଯୁକ୍ତ ପରିବେଷ୍ଟନୀ ନାହିଁ। ଚଳିତ ବର୍ଷ ବାଘ ଦିବସର ଥିମ୍ ରହିଛି ବାଘ ଏବଂ ସେମାନଙ୍କର ପରିବେଷ୍ଟନୀ, ଯାହାକି ଶିମିଳିପାଳରେ କମି କମି ଆସୁଛି। ତୃଣଭୋଜୀ ପ୍ରାଣୀଙ୍କ ପାଇଁ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ ହୋଇପାରୁନାହିଁ। ସେପରି ଜଙ୍ଗଲର ଘନତ୍ୱ ମଧ୍ୟ କମି କମି ଆସୁଛି, ଯାହାକି ବାଘ ସଂଖ୍ୟା ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଛି। NTS ପକ୍ଷରୁ ଶିମିଳିପାଳକୁ ବାଘ ବଂଶର ସଂରକ୍ଷଣ ଏବଂ ଏନେଇ ସଂଖ୍ୟା ବୃଦ୍ଧି ନିମିତ୍ତ ବର୍ଷକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ମାତ୍ର ସେଗୁଡ଼ିକ ସଠିକ୍ ବିନିଯୋଗ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଠିକ୍ ଢଙ୍ଗରେ ବିନିଯୋଗ ହୋଇପାରୁନଥିବାରୁ ଶିମିଳିପାଳ ଅଭୟାରଣ୍ୟରେ ବାଘବଂଶ ନ ବୃଦ୍ଧି ହୋଇପାରୁଥିବାରୁ ପରିବେଶବିତ୍ମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏନେଇ ବିଭିନ୍ନ ସମୟରେ ସେମାନେ ଅଭିଯୋଗ କରିଆସିଛନ୍ତି। ସେପରି ଗତ କିଛି ବର୍ଷ ମଧ୍ୟରେ ଶିମିଳିପାଳରେ ବାଘ ଶିକାର ମଧ୍ୟ ବୃଦ୍ଧି ପାଇଛି। ଏକାଧିକ ବାଘ ଶିକାରୀଙ୍କ ହାତରେ ମୃତ୍ୟୁବରଣ କରିଛନ୍ତି। ବାଘ ଛାଲ ମଧ୍ୟ ଜବତ ହୋଇଛି, ଯାହାକି ବେଶ ଉଦ୍ବେଗଜନକ। ତେବେ ଗତ ବର୍ଷ ଶିମିଳିପାଳରେ ହୋଇଥିବା ଫେଜ୍ 4 ମନିଟରିଂରେ କିଛି ଅଧିକ ବାଘ ଚିହ୍ନଟ ହୋଇଥିବା ଜଣାପଡ଼ିଛି। STR ପକ୍ଷରୁ STRକୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଶିମିଳିପାଳରେ ଏବେ 9ଟି ବାଘୁଣୀ, 3ଟି ବାଘ ଏବଂ 2ଟି ବାଘ ଛୁଆ ଅଛନ୍ତି। ଯଦି ତଥ୍ୟ ସତ ହୋଇଥାଏ, ତେବେ ଖୁସିର ଖବର, ନଚେତ୍ ଏହା କେବଳ ପରିବେଶବିତ୍ ଏବଂ ବାଘମାମୁଁ ସହିତ ଧୋକା ହିଁ ହେବ।
ମୁଁ ଭାନୁମିତ୍ର ଆଚାର୍ଯ୍ୟ। ଆଜି ଇଣ୍ଟରନ୍ୟାସନାଲ ୱାର୍ଲଡ ଟାଇଗର୍ସ ଡେ, ବହୁତ ଖୁସିର କଥା। କିନ୍ତୁ ତା ସାଙ୍ଗରେ କେବଳ ଡେ ଗୁଡ଼ାକ ପାଳନ କରିଯିବାଟା ଏଟା କୌଣସି ଶୁଭଙ୍କର ନୁହେଁ। ତା କାରଣ ହେଲା, ଆମେ ଯେଉଁ ଡେଟା ବି ପାଳନ କରୁଛୁ, ତାର ବ୍ୟାକଗ୍ରାଉଣ୍ଡଟା ରହୁଛି ଯେ ଯାହା ପାଇଁ ପାଳନ କରୁଛୁ ତାର ସଂଖ୍ୟା ବା ତାର ଉପସ୍ଥିତି ନିଶ୍ଚୟ ବିପଦ ଭିତରେ ଅଛି। ତେଣୁ ସେଇ ଜୀବ ଉପରେ ଆମେ ତାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏ ଡେଟାକୁ ପାଳନ କରୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟର ମେନ୍ କାମ ହେଲା ପ୍ରୋଟେକ୍ସନ୍, ଯେଉଁଟାକି ଆଗ ଦିନେ ଥିଲା। ବର୍ତ୍ତମାନ ଡିପାର୍ଟମେଣ୍ଟ ପ୍ରୋଟେକ୍ସନଠୁ ବହୁତ ଦୂରକୁ ପଳେଇଛି, ତା ମେନ୍ ମୋଟୋଠୁ ବହୁତ ଦୂରକୁ ପଳେଇଛି। ତା ପାଇଁ ବିଭାଗ ବି କିଛି ମାତ୍ରାରେ ଦାୟୀ ଆଉ ସରକାର ବି ବହୁ ମାତ୍ରାରେ ଦାୟୀ। ଆଗରୁ ଗାଡ଼ି ନଥିଲା, ପଇସା ନଥିଲା, କିନ୍ତୁ ପ୍ରୋଟେକ୍ସନ୍ ଭଲ ହେଉଥିଲା। ଆଜି ଦିନେ ଗାଡ଼ି ବହୁତ, ପଇସା ବହୁତ, ପ୍ରୋଟେକ୍ସନ୍ ବିଗ୍ ଜିରୋ। ବର୍ତ୍ତମାନ ଖାକି ପିନ୍ଧିକି ଷ୍ଟାଫ୍ ମାନେ, ଆପଣମାନେ ବି ଦେଖୁଥିବେ, ସେମାନେ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ରାସ୍ତା ତିଆରି, ଘର କାମ, NREGS। ସେ NREGSଟା ବ୍ଲକ, ITDA ଏତେ ଅଛନ୍ତି, ସେମାନଙ୍କୁ ନ ଦେଇକି ଫରେଷ୍ଟ ଡିପାର୍ଟମେଣ୍ଟ କାହିଁ ଦେଉଛନ୍ତି? ଯେଉଁମାନେ ବି ଏସବୁ ଡିସିସନ୍ ନେଉଛନ୍ତି, ସେମାନେ ଯଥେଷ୍ଟ ଚିନ୍ତା କରିକି ନେବା ଉଚିତ। ଆଉ ବାଘ, ଟାଇଗର୍ସ ଡେରେ ବାଘ ରହିବା ପାଇଁ ଯେଉଁ ପ୍ରକାରର ହେବିଟେଟ୍ ଦରକାର, ସେଇ ହେବିଟେଟ୍ଟା ଯଦି କ୍ରିଏଟ୍ କରାଯାଏ, ସେଇ ପରିବେଶଟା ଯଦି ତା ପାଇଁ ତିଆରି କରାଯାଏ, ବାଘ ଆପେ
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।